ବୋଇତାଳୁ ଲାଉ ଭଳିଆ ଦେଖାଉନା? ଏଟା ଟିକେ ନେଳେ ନେଳେ ଦେଖା, ଲାଉ ଟିକେ ଧଳା ଧଳା ଦେଖାଯାଏ। ଦେଖନ୍ତୁ, ଆମ ବାଡ଼ିରେ କେଡ଼େ କେଡ଼େ ଅମୃତଭଣ୍ଡା ହେଇଥିଲା। ମୁଁ ଦେଖା ଟିକେ ତାର।
କି ବାରିକ ସ୍ତ୍ରୀ ନା।
ବାରିକଟା ଠିକ ନୁହଁ, ତାର ପାଇବନି ତୋର ଆଉ ଯୋଉ ଆଲୋ, ମୁଁ ବ୍ୟାଗ ଧରିମି କେମିତି, ବସିବି କେମିତି?
ତୁ ତାକୁ ଛାଡ଼ିଦେ ୟାର।
ପୁଅ ନେଇଯାଇ ଏଇଠା।
ଛାଡ଼ିଦିଆ।
Hi guys, good morning. Welcome to our channel Tripti Raj. So guys, କେମିତି ଅଛନ୍ତି? I hope all of you are well. So let's start. ମାନେ ପୂଜା କରିସାରିଲାଣି
ପୂଜା ହବନି।
ମା ଲୋ ମା, 10 ଟଙ୍କା ଦେଇଦେ, ଗୁପଚୁପ ଖାଇମି।
10 ଟଙ୍କା ପଡୁଛି।
ଦିଦି ରହିଥା। ସୋ ଗାଇସ୍, ଆମେ ତ ଗୁପଚୁପ ଖାଇସାରି ମାମା ଏବେ କଣ କରୁଛ?
ତାକୁ ଦେଇନୁ କିଲୋ।
ହଁ, ମୁଁ
ଛୁଆ ବା ସାଙ୍ଗେ ଯିମି।
ଛୁଆ ପା କଣ ବାହାରି ଗଲେଣି?
ଖାଇବିନି, ମୁଁ ଖାଇବିନି,
ପଳେଇଲାନି। ନେ ଆଲୋ ସେ।
ଛୁଆ ପା ବାହାରି ପଳେଇଲେଣି, 4ଟା ବେଳକୁ ବାଜିବ ବୋଲି କହୁଥିଲା।
ମୁଁ ଖାଇବିନି।
ସେ ବା ଗଲା କୁଆଡେ?
ଆଉ ନେଇଲେନି, ଗାଡ଼ିରେ ଗଲା ନା?
ହଁ, ଗାଡ଼ିରେ ଯାଇ ବୁଲିକି ଆସିସାରିଲାଣି ଦିଥର।
ତୁ କା ଯେତେ ବୁଲିବ ତା ମନ ଭାରି ଅଶାନ୍ତି, ତା ବାପ ଭଳିଆ।
ହଁ, କଣ ଭାବୁଛ?
ଭାବୁଛୁ କଣ ନା, ଯୋଉ ହଇରାଣ ହେଲୁଣୁ। ଆଜି ରୋଷେଇ ହବ ନା ଆମେ ଖାଇବୁ ଉଦା ଚୁଲିକି। ମା କହିଲା ବଡ ଆଜି ଶୁଭ ଦେଇକି ଯିବ ମାନେ।
ଶୁଣଲ ମାମି, ଆମେ ଖାଉଥିଲୁ ଖାଉଥିଲୁ, 20 ଟଙ୍କାର ଆମ ଗୁପଚୁପ ଆଳୁ ସରିଗଲା। ତାଙ୍କ ପୁଅ ତାଙ୍କର ଆଳୁ ନେଇକି ପଳେଇଛନ୍ତି ମାର୍କେଟକୁ, ସିଏ ତାଙ୍କର ବସିଛନ୍ତି ଯାଇକି। ଗୋଟେ ଅଙ୍କଲ ଆଇଲେ, କହିଲେ ମୁଁ ନେଇକି ଆସେ।
ଚୁଲି ତାର ନୂଆ ବାଗେଇଛନ୍ତି ମା, ସେ ତାର ଚୁଲିରେ ସବୁ ପାଣି ବି ପଶିଯାଇଛି। ସେ ମବିଲି ଫବିଲି ଦେଇକି ତାକୁ ଜାଳୁଛୁ। କାଠ ସବୁ ଉଦା, ସବୁ ଜାଳ ସବୁ ଉଦା।
କି
ବର୍ଷା ହେଇ ସବୁ ଜାଳ ଉଦା, ଆଉ ସେ ତାର ଜଳୁନି। ଏଇ ଜଳିଲା, ଏଇ ସାଥେ ଜଳିଲା ଟିକେ ହେଇ ବସେଇଛି।
ମୋବିଲ ଦେଲେ ବୋଲି।
ଆଉ ଖାଇବୁନି ବାବା ନା କିଛି?
ନା।
ରୁଟି ଫୁଟି ଖାଇବୁନି ଆଉ?
ନା।
ଆଉ ରୁଟି ଯୋଉ ତୋ ପାଇଁ ହେଲା।
କୁଆ।
କୁଆ ଖାଇବ, କୁଆ ପାଇଁ ହେଇଛି, କୁଆ କୁକୁରଙ୍କ ପାଇଁ ଛାଡ଼ି।
କାଳୁ ଭାଇ କଣ?
ଭଜା ନା?
ହୁଁ।
ଭଜା ଆଜି ହବ, ଅମୃତଭଣ୍ଡା, ଆଳୁ, ପୋଇନାଡ଼ି।
ସବୁଠୁ ଇମ୍ପୋର୍ଟାଣ୍ଟ ନ୍ୟୁଜ୍, ଆମେ କେତେବେଳେ ଯିବା?
ଆମେ ଯିବା ସେ ଖରାବେଳେ ଖାଇ ପିଇ ଦେଇ ଯିବା, ଜଲ୍ଦି ଟିକେ ଯିବା। ଅମୃତଭଣ୍ଡା, ଆଳୁ, ପୋଇନାଡ଼ି ଭଜା ହବ, କେତେବେଳେ ପଖାଳ ଖାଇବୁ। ସେ ତ ଚୁଲି ଜଳୁନଥିଲା।
ବଜେ ଦିଦି ବାପା ଆସିଥିଲେ, କହିଲେ ତମେ ଦି ଜଣ ମା ଝିଅ ତ ଭଦ୍ରକରେ ରହିଲା, ଆମେ ଭୁଲିଗଲ ଆଉ।
ହଁ।
ନା, ତମର ହେତେବେଳୁ ସେଇଟା ଭାବୁଛନ୍ତି, ହେତେବେଳୁ ମୁଁ ଯାଇଥିଲି।
ନା ରେ, ଚୁଲି ହଉନା ଆଜି। ମୁଁ କହିଲି ନୂଆ ମା ହାର ମାନିଲା, ମୁଁ ଆଜି ଚୁଲି ଲଗେଇଛି ଆଜି। ମୋ ହାତରେ ଆଜି ଲାଗିନି ଚୁଲି।
ହଁ।
ସୁଧୁ ମିଛର ଧନ ଆଣି ନିୟମ କରି କହିବୁ ଦେଖିଆ।
ଡିସାଇଡ କର କିଏ।
ଆଉ ମୁଁ ଆଜି ଲଗେଇଲି, ସେ ସେଇଥିପାଇଁ ଲେଟରେ ଲାଗୁଛି ନା, ଉଦା ଜାଳ ସବୁ ଉଦା ହେଇଛି ଲାଗୁଛି ଲେଟରେ। ଭଜା ଟିକେ ହବ ବୋଲି ସେତିକି ଆଳୁ ବସି।
ମୁଁ ଯାଉଛି ଗାଧେଇବା ପାଇଁ।
କଣଟେ ବର୍ଷା କହିଦେଲା ବୋଧେ। ଆଉ
କହିଲେ ମୁଁ ଯାଉଛି ଏବେ ଗାଧେଇବା ପାଇଁ। କେତେ ବଢିଆ ସୁନ୍ଦର କଥାଟା କହିଲେ। ଆଉ ପନିକି।
ଆମ ଲୁହା ବାଡ଼ି ଟିକେ ଦେଖ, ପନିକି ଗଙ୍ଗା ଭଳିଆ ଦେଖାଯାଉଛି, ପୁରା ପନିକି ଭଳିଆ ହେଇନି ନା?
ଗୋଟେ ଲୋକ ସକାଳୁ ଭଜା ବସେଇ ପଖାଳ ଖାଇବ।
ସେ ଗୋଟିଏ ଭଜା ଖାଲି, ଗୋଟିଏ ଭଜା ସକାଳୁ ବସିଛି।
ସେଇଆ ତ ମୁଁ କହୁଛି। ମୁଁ ଆରେ ଶୁଣ, ଆମେ ଆଇଲେ ଗୁପଚୁପ ଖାଇ ହେତେବେଳେ ଭଜଉଛନ୍ତି, ତା ଆଗରୁ ଭଜେଇଲେଣି।
ବୁଲାନା।
ଏତେ କାଢ ଯାଇ ସବୁ ଅଛ, ଆସି କରି ପକେଇଲେନି, ଦେଖିଥାନ୍ତି ସବୁ କରି ପକଉଛ।
ସେ ତାପରେ ଭଜା ବି ଧୂଆଁ କରି ପକେଇଲେଣି।
କାଳୁରା ବା ବସି ବସିକି ଗଲା, କରିପାଇଲାନି। ମୁଁ ପୁଣି ଉଠୁନି, ମୁଁ ଦେଖେ ବତା ପକେଇବି। ସେଠୁ ପକେଇଲି। ସତ କି ମିଛ କହ? ୟେସ୍ ନୋ ଅର୍ କୁଛ୍ ନି।
କି ବେଜ୍ଜତି ବଡ ଯାର।
ଭଜା ହବ, ମୁଁ ବସେଇଲି, ସରିଗଲାଣି। ଏ ପଖାଳ ଖାଇବି, ଡାଲମା ବସେଇଦେ, ପଖାଳ ଖାଇବି।
ଅନାନି, ଆହୁରି ଡାଲମା ବୁଲାବେ, ଆହୁରି ଡାଲମା ହବ।
ବୁଲା ଦେଇ।
ବୁଲାବେ।
ଆହୁରି ଡାଲମା ହବ, ଭାତ ହବ, ଗୋଟା ଭଜା ହବ, କଖାରୁ ରାଇତା ହବ, ଆହୁରି ଚାରି ପ୍ରକାର ହବ।
ପଖାଳ ରାଇତା ହବ, ଗୋଟା କଲରା ଭଜା, ଗୋଟା କଦଳୀ ଭଜା।
ଆହୁରି ଚାରି ପ୍ରକାର ହବ। ସକାଳୁ ସେ ଭଜା ରହିଛି।
ଧନ, ତୁ ଆଜି ସେ ଘରେ ଏ ଘରେ ଖାଇବୁନି ହେଲା, ମୋ କତିରେ ଖାଇଦବୁ।
ଆର ସରିଗଲାଣି
ହେଇ
ମାଛ ଆଜି ସବୁ। ଖାଲି କହ ସରିଯିବ କହିନି, ଚୁଲିରେ ଟିକେ ଆଜି ଲେଟ୍ ହଉଛି, ତଥାପି ସରିଗଲାଣି। ଭଜା ସାରିଛି, ଡାଲମା କରିସାରିଲିଣି, ଫୁଟେଇ ବି ସାରିଲିଣି। ଏଇଟା ଗୋଟା କଦଳୀ, ଏଟା ଗୋଟା କଦଳୀ, ଗୋଟା କଲରା ଭଜା ବସିଛି।
ମୁଁ ଆଜି ତମର ଦିଟା କାମ କରିଦେଲି।
ଆଉ ସେଠି ନୂଆ ମାମା କରୁଛନ୍ତି, କଖାରୁ କାଟୁଛନ୍ତି। ଆଉ ମସଲା
ନୂଆ ମତେ ଟିକେ thank you କୁହ।
ଜମା କହିବୁନି, ଆଉ ଗୋଟେ କାମ କର।
ବେଇମାନ।
ନୂଆ ମାମାକୁ ସବୁ ମାରନ୍ତି, ମା ଟା ମାରନ୍ତି।
ଆଉ ମୁଁ ଟିକେ କାମ କରିଦେଲି, ମତେ ଟିକେ thank you ବି କହୁନି।
ହଁ, କେତେ କାମ କଲା, ତାକୁ କାହିଁକି କହିନୁ? କାହିଁକି
ସେଇଟା ଯା ଶିଡା ଆଉ ପରା ନେଇ ପତ୍ର ରୁଣ୍ଡେଇକି ଆଣେ।
କହ, କାହିଁକି ନା ଯୋଉ କାମ କରିବା କଥା କରିବି ନୁହେଁ ଧନୁଆ।
ହଁ।
ତାପରେ thank you କହିବି।
ତାପରେ ତମେ ନ କହିଲ।
କହିଲୁ।
ଧନ କହନି ଆଉ ମୋର ତିନି ତିନିଟା ମାମା ଥାଇ ଯଦି ମୁଁ ପହଁରା ଆଉ ଶିଡ଼ା ଧରିକି ଯିବି ପତ୍ର ଗୋଟେଇବା ପାଇଁ, ତମେ ସବୁ କାହିଁ?
କଣ ମାନେ?
ଆଁ, ଏଇ ତା ମାନେ କଣ କହ?
ମାନେ
ମାନେ ସେ କହୁଛନ୍ତି ନା ମା, ଯୋଉ ପତ୍ର ସବୁ ଶାଗୁଆନୀ ପତ୍ର
ହଁ
ଶିଡ଼ାକୁ
ଏପଟେ ପଡିନି ନା, ପହଁରା ଶିଡ଼ା ନେଇକି ସେ ସବୁ ପତ୍ର ସବୁ
ହଁ,
ଶିଡ଼ାକୁ କାଖେଇକି ପହଁରାକୁ ଧରିବୁ, ଯିବୁ ସେପଟକୁ।
ଠୁଳେଇବୁ।
ପତ୍ରକୁ ଶିଡ଼ାକୁ ରଖିବୁ ତଳେ, ପତ୍ରକୁ ସବୁ ପହଁରାରେ ଖରିକିବୁ, ଖରିକି ଗୋଟେଇବୁ, ଶିଡ଼ାରେ ପୁରେଇକି।
ପାଠ ସାଠ କିଛି ପଢିଛ ନା? ମତେ ଗୋଟେ କଥା କହିଲେ ସବୁ କାମ କିଏ କରନ୍ତି?
କିଏ କରନ୍ତି?
କିଏ କରନ୍ତି କହୁନ?
ଝିଅମାନେ କରନ୍ତି।
ବାସ୍, ଝିଅମାନେ
ଝିଅ ତୁ
ତମ ଘରେ କରିଥିଲ
ଯୋଉ 18 ବର୍ଷ ପରେ, ମୋର ତ 30 14 ବର୍ଷ ମୁଁ ପଢିନି।
ତୁ କାଇଁ ବାସନ ମାଜି?
ଧନୁଆ? ତୁ କହନି କଣ ତମେ କରିଥିଲ ନା ତମ ଘର
ହଁ,
ତାହେଲେ କାହିଁ
ସେଇଭଳିଆ?
ସେଇଆ ତ।
ବାସନ ମାଜିବୁ ତତେ ପଇସା? ତୁ ଏଇନା ଉଠି ବାସନ ମାଜିବା କଥା ନୁହଁ, ତୋର 18 ବର୍ଷ ହେଇନି।
ବାବା, ମୋ ଝିଅକୁ କହିଲାନି ଯେ ଥାଉ ଲୋ, ଫୁଙ୍କିକି ଲିଭେଇ ଦବୁ ନା କଣ? ଚୁଲିଟା ଜଳୁଛି, ନଳି ଭିତରେ ଦେଖୁନୁ ଜଳିଯିବ ସେଟା ଲୋ।
ତମେ ପା ରୋଷେଇ କରୁଥିଲ। ସେଇଟା ସବୁଠୁ ବଡ ଅମୃତଭଣ୍ଡା। ମା କହୁଥିଲା ନବା ପାଇଁ। ମାମା, ହେପଟୁ ଯିବେ, ଚାଲ। ଗଛ ଗଡି ପଡିବ ଯଦି।
ସେପଟକୁ ଯାଇ ହବନି,
ନା ମାମା, ଡିଜାଇନ, ଚାଲ ଯିବା, ଚାଲ।
ଉତ ମାରିବା ତାକୁ ଚାରିଆଡ଼େ।
ସେଇଟା ବହୁତ ବଡଟେ।
ବାହାରିଲା ବଳେ ଗାଈ ଗୋଷ୍ଠୀ
ମାମା, ସେ ଦୁର୍ଗା ଠାକୁର କୋଉଠି ବୁଢା ହେବେ?
କୁଆଡ଼େ ମୁଁ ଜାଣିନାହିଁ କୁଆଡ଼େ।
ପିଟି ଦେ ତାହେଲେ ଜୋର। ଖାଇଥିଲା।
ଏଇଟା
ନା ନା, ତାପରେ କଣ ନେଇକି ଆଇଛ?
ଟିକେ ବୋଇତାଳୁ ଲାଉ ଭଳିଆ ଦେଖାଉନା, ଏଇଟା ଟିକେ ନେଳେ ନେଳେ ଦେଖା, ଲାଉ ଟିକେ ଧଳା ଧଳା ଦେଖାଯାଏ।
ହୁଁ,
ଦେଖନ୍ତୁ ଆମ ବାଡ଼ିରେ କେଡ଼େ କେଡ଼େ ଅମୃତଭଣ୍ଡା ହେଇଥିଲା, ଆହୁରି କେତେ ସାରା ଅଛି। ଆମର ଯୋଉ ହରିବଂଶ ବସିବ ଅମୃତଭଣ୍ଡା ପଡ଼ିବ ସବୁ ତାରେ, ଡାଲମା ତ ହବ।
ମୁଁ ହରିବଂଶ ଯୋଉଟା ପୋଥି ବସା ହେଇଟା, ହେଇଠି ରୁକ୍ମଣୀ ବାହାଘର ହୁଏ ନା?
ହଁ, କେଡ଼େ କେଡ଼େ ଦେଖନ୍ତୁ।
ମା ବାହାଘର ହବ ଆଉ।
ହଁ, ଚ ଚ ଚ।
ସୋ ଗାଇସ୍, ଦେଖନ୍ତୁ ଆମ ଲଞ୍ଚ ଏଠି ସର୍ଭ ହେଇଗଲାଣି। ଆଉ ଦେଖନ୍ତୁ ଆମର କି ଡାଲମା କୋଉଠିରେ ଆସିଛି। ଆମେ ଏତିକି ଡାଲମା ବେଲା ଖାଇବୁ।
ଆମ ତାଟିଆ କଂସା ନାହିଁ,
ତାଟିଆ କଂସା ନାହିଁ ଆମର।
ନାଇଁ।
ସେଇଯାଏଁ ତସଲା ନେଇ ପଳେଇବି।
କି ସେଇଟା ହେଇଥିଲା ତ ସେଟା ନେଇଗଲୁ ଆଉ।
କହୁଛି ଆମର ତାଟିଆ କଂସା ନାହିଁ।
ଏଇଟାକୁ ଦେ କାଟିଦବା ଭଜାକୁ, କାଟିଦେଇ ଏଇଟାର ଡାଲମା ରଖିଦବା, ଖାଇଦବ।
ଆମର ଆଜି ବଢିଆ ଖାଦ୍ୟ ହେଇଛି, ଭାତ, ଡାଲମା, ଏଠି କଣ ଭଜା,
ଟିଫିନ ରଖିଦେବି।
ରାତି ପାଇଁ ରଖିଦେଇଛି।
ଆଉ ଏକ ଅଛି।
ଛୁଇଁ ଆଳୁ ଖଟା।
ତୁଇ ଖାଇବୁ, ରାତି ଖାଇଦେବୁ, ସକାଳେ ତ ପଖାଳ ଖାଉଛୁ।
ଏଇଟା କଣ?
ଏଇଟା ନା ସରି, କଖାରୁ କହୁଛି, କଖାରୁ
ପଖାଳ ରାଇତା। ଆଉ ଏଇଟା ଭାତ, ଭେଣ୍ଡି ଭଜା, କଲରା ଭଜା,
କହିଲା ଟିକେ ପାଣି ପୁରା ଶୁଖିଲା କରିଦେଇଥିଲେ ବଢିଆ
ଭେଣ୍ଡି ଭଜା,
ସରି,
ହେଇଥାନ୍ତା।
କଦଳୀ ଭଜା, ଗୋଟା କଲରା, ଗୋଟା କଦଳୀ, ଗୋଟା କଲରା।
ବାନାନା ଭଜା, ବାନାନା ଭଜା, ବାନାନା ଭଜା।
ତା କଲି କହିଲି।
ମା ଜେଜେ ଖାଇସାରିଲେଣି।
କାଲିଠାରୁ ଭାଗ୍ୟ ପୁରା ଖରାପ ହେଇଯିବ।
କାହିଁକି
ଖାଇକି
କାଲିଠାରୁ ଫେର ଥରେ 6ଟାରେ ଉଠିବାକୁ ପଡ଼ିବ।
ଛଅଟାରୁ ତୁ ପାଠ ପଢିବୁ, ଭାଗ୍ୟ ଖରାପ ହେଇଯିବ।
ମୋ ବାବା
ଆଉ କିଛି ହେଇଥାନ୍ତା ଗୋଟେ କଥା।
ବୁଲା ହଉଥିଲା ନା।
ଭାଗ୍ୟ 5ଟା ବେଳେ ଡାକୁନ, ପଢିବାକୁ ବସିଯାବେ।
ମାଲୋ,
ତମେ ଜାଣି
ଠିକ ଅଛି, ନାମ ନିଅ।
ସପ୍ତମ ଅଷ୍ଟମ ହେଇନାହିଁ।
ଆଉ ଗୋଟେ ଅଭିଶାପ ଦେମି କି?
ମୁଁ କହିବାକୁ ଯାଉଥିଲି, ମତେ କାଶ ହେଲା। ଅଷ୍ଟମ, ନବମ, ଦଶମ ତିନିଟା ରାତିରେ ଉଠି ପଡିବୁ, ଭୋର ଭୋର ଉଠି ପଡିବୁ।
ଅଷ୍ଟମ, ନବମ, ଦଶମ, ମୋର ତ ଏବେ ସପ୍ତମ ଚାଲିଛି।
ରାତିରେ ବୁଲିବୁ ବହି ରଖିଥିବୁ ମୁଣ୍ଡ ଉପରେ, ଉଠିବୁ।
ଆଲା, ତମେ ହେତିକି ପଢିଥିଲ।
କୁହିନି ବାରିକ।
ସେ ବାରିକ,
ବାରିକ ସ୍ତ୍ରୀ।
ବାରିକ କାମ କରୁଛି। ମୁଁ ଦେଖା ଟିକେ ତାର
କି ବାରିକ ସ୍ତ୍ରୀ ନା।
ବାରିକଟା ଠିକ ନୁହଁ, ତାର ପାଇବନି ତୋର ଆଉ ଯୋଉ ଦିଆ ହେବା କଥା ପେମେଣ୍ଟ ଠିକ ମିଳିବନି ନା।
ଦିଆ
ଉକୁଣି ଖାଇଯାଉଛି ଟିକେ, କୁକୁର ଆମେ ଦେଖିଲା ନାହିଁ ଟିକେ କେତେ ଦିନ ରହି।
ହଁ, ହଁ ରହିଲା ଆଉ କଣ କେତେ କଣ।
ହଁ ବା,
ଆମେ ଏଇଠି ସନ୍ଧ୍ୟାବେଳେ ପରେ 9, 10 ଛୁଟି ହବ, 11 ତମେ ପଳେଇବ।
ହଁ ବା, ସେ କା କିଏ ରହିବ ଲୋ?
ଧନ ଜୁହାର ହବ, ଧନ ଜୁହାର ହବ।
ତ ମୁଁ କାଇଁ ଜୁଆର କେମିତି ଜୁଆର ହେବି?
ସେ କହୁଛନ୍ତି କେଡେ ସୁନ୍ଦର କହୁଛନ୍ତି, ମୁଁ ଜୁଆରେ ବୁଢା।
କାନ୍ଦିବୁ ନା? କାନ୍ଦିବୁ ନା କଣ? ହଁ, ମୁଁ ଆସିଥିଲି ଆଠ ଧରିକି, କହୁଛନ୍ତି କାନ୍ଦିବୁ।
ଜୁଆର ପାଇବ ବୋଲି କେତେ ଦିନ ଏକ୍ସାଇଟେଡ।
ଟିକେ କାନ୍ଦୁନୁ। ମୋ ମାମା ଆଉ ଆଣିବ ନାହିଁ ଲୋ, କଣ କରିବି ଲୋ?
ହେଲୋ ମାମା, ଆଉ ଆଣି ଆଣିଲ।
ତୁ ଆସିବୁ ନା, ତୁ ଘରେ ତ, ମୁଁ ଆସିବି ଲାଷ୍ଟ ଦିନ, ବଢିଲା ଦିନ ଆସିବୁ।
ବଢିଲା ଦିନ।
ଆଉ କଣ କରିବୁ?
ନା, ମୁଁ 9 ତାରିଖ ଆସିବି।
9 ତାରିଖ।
ପୁଅ ବାହାରିଲାଣି ନା?
ହୁଁ।
ଚାଲ, ତୋ ବ୍ୟାଗ ନେଲୁ, ତୋ ବ୍ୟାଗ ନେଲୁ।
କଣ ମୁଁ ଟେକିବ ନେକା, ସିଏ ଟେକିଦବ।
ସେଇ ରଖ।
ଚାଲ, ସିଏ ଛିଡା ବସି ଦେଇ ଯା ଟିକେ।
ଚେୟାର ବାଗେଇଛୁ କଣ ପାଇଁ?
ହଁ, ତା ମା ଆଜି ଟିକେ ବସିକି ତାର ପଇସା ଉଠେଇ ଦେଇଛି। ଏବେ ଧନ ଟିକେ ବଜାଉ।
ଧନ ତ ସକାଳେ ବସିଥିଲା, ଧନ ପଛରେ କଣ?
ମୁଁ ଫେର ଆସିବି ପତି ବସାଉ ବସିଲୁ।
ଖାଲି ଶିଲା ବୋଲି ଏଗୁଡ଼ା।
କାହାକୁ ସିଲା?
ଏ ଖାଲି ଶିଲା ଶିଲା, ମୁଁ କାଇଁ ପାଟିରେ କହିଦେବି। ଓଇ ଷ୍ଟଲ କୋଉଠି ଅଛି?
ଚାଲ ଚାଲ ଚାଲ।
ଆସୁଛୁ ବାପା।
ଖାଲି ପଳେଇ ଆସ।
ଏଇଠି ଲାଟିନ୍ କାଇଁ ସ୍ମେଲ କରୁଛି ନା କଣ ନା?
କାଇଁ?
ସବୁବେଳେ କାଲି ବେଳ ଓଦା ହେଇଆ ବସିଥିଲି, ଆଜି ସେଇ। ଏଲୋ ମାଇଁ ଅଛନ୍ତି, ମତେ ଜୁହାର ହେଇପାରିବେନି।
ତୁ ଆଗେ ବସିବ ନା ମାମା ଆଗେ ବସିବ?
ବସ, ତୁ ଆଗେ ବସ।
ତୁ ପଛରେ
ବସିପାରିବନି, ପଛରେ ଗଳି ପଡ଼ିବ।
କିଏ କଣ? ତୁ ବସ, ହଁ, ଆଗରେ ବସ।
ବସ। ବଡ ପିଲା ହେଇଗଲା।
ନା ନା, ତା ସିଏ ଯଦି ବଜିବ ତା ମାମା ଜାଗା ହବନି, ତା ମାମା ଯଦି ବଜିବ ତାକୁ ଜାଗା ହବନି।
ନା, ହେଇଯିବ। ଆଉ ଗୋଟେ ଖୁଣ୍ଟ ଚାଲ।
ଇଏ କାଟ, ବ୍ୟାଗଟା କାଟ।
ମୁଁ ଡ୍ରେସ୍ ପିନ୍ଧିଥାନ୍ତି ସେଠି ଗୋଟେ।
ମତେ ଟିକେ ଆଜି।
ଖୁଣ୍ଟି ଆଣି ମାରିଦେ।
ଟିକେ
ହେଲା ବସି ନାହିଁ ଲୋ।
ଭାଇ।
ଆଲୋ, ମୁଁ ବ୍ୟାଗ ଧରିମି କେମିତି, ବସିବି କେମିତି?
ତୁ ତାକୁ ଛାଡ଼ିଦେଇ ଆ।
ପୁଅ ନେଇଯା, ଏଇଠି ଛାଡ଼ି ଦେଇକି ଆସ, ମୁଁ ଯାଉ ଚାଲି ଚାଲି ଯା।
ଛାଡ଼ିଦେଇ ଆ।
ଇଏ ନେଇଯାଅ ରୋ, ବସି ହବନି ଜମା।
ସିଏ ବସି ପାରିବନି।
ଇଏ
ହଁ ହଁ।
ଏଇଠି ଛାଡ଼ିଦବ। ଏଇ
ଗାର୍ଲସ ହାଇସ୍କୁଲ।
ଛିଡ଼ିଗଲା।
ଇଏ ହାଲତ ବି ସେଇଆ ଲୋ।
ଦେଖ କେତିକି ୱେଟ୍ ଖାଲି ସେଇଟା ଦେଖ।
ଅମୃତଭଣ୍ଡା, ବୋଇତାଳୁ ଏସବୁ ନିଦା ଜିନିଷ ତ।
ଜୁହାର ଅଛି, ଖାଲି ଭିଡିଓ କରିବା ପାଇଁ ଜୁହାର ଅଛି, ନନ୍ ଜମା ଜୁହାର ହେଇନଥାନ୍ତା ନା।
ତମ ଭିଡ଼ିଓରେ ଲୋକଙ୍କ ବାହାରେ ଏଗୁଡ଼ା କହୁଛନ୍ତି। ହଁ ଲୋ,
ଘର ଛାଡି ପଳେଇ ହେଲା।
ତମର କାହିଁ ଏଥର ଦେଖା ଦର୍ଶନ ନାହିଁ? ହଁ, ଛୋଟ ଦିନ ବା ଏଇ ସାଙ୍ଗେ ଏଇ ସାଙ୍ଗେ ଏଇ ବେଳ।
ଛୁଆଙ୍କ ଗାଧେଇଥିଲେ ସେ ଜାଣା ପାଣି ଦଉନି କାହିଁ? ସକାଳେ 7ଟା ହେଇନି ଆଜି ବନ୍ଦ।
ସୋ ଫ୍ରେଣ୍ଡସ୍, ତ ଏବେ ଦେଖିପାରୁଥିବେ ଆମେ ଆସି ଭଦ୍ରକରେ ପହଞ୍ଚି ଯାଇଛୁ। ଆଉ ଆମକୁ ତ ଦୁଇଥର କରିକି ଆମ ଦିଅର ଆଣିଲେ, ଆଣିକି ସ୍କୁଲ ପାଖରେ ଗାଡ଼ି ଚଢ଼େଇ ଦେଲେ। ଯାହା ହଉ, thank ଗଡ଼୍। ତ ବହୁତ ଦିନ ପରେ ଆମେମାନେ ଜଷ୍ଟ ଆସି ଠିଆ ହେଇଛୁ, ବସ୍ଟା ଆସିଲା। ଠାକୁରଙ୍କ ଘରୁ ଡାକିକି ଆସିଲି, ପ୍ରଭୁ ଠିଆ ହେବାକୁ ନ ପଡ଼ୁ, କାହିଁକିନା ଯେହେତୁ ଗ୍ରହଣ ଲାଗିଥିଲା ତ ଘର ବି ଧୁଆ ଧୋଇ ହେଇନଥିଲା ଭଦ୍ରକ ଘର। ସୋ ଟିକେ ଜଲ୍ଦି ବାହାରିକି ଆସିଲି, ହେଲେ ବି ସେଇ 5ଟା ହେଇଗଲାଣି, ସନ୍ଧ୍ୟା ଟାଇମ୍ ହେଇଗଲାଣି। ଆମେ ଆସି ପହଞ୍ଚିଲୁ। ଆଉ ପହଞ୍ଚିଲା ପରେ ଘର ଫର ସଫାସଫି କଲି ଆଉ ଧୁଆ ଧୋଇ ବି କରିଦେଲି, କାହିଁକିନା ଗ୍ରହଣ ଯେହେତୁ ଲାଗିଥିଲା। ତ ଧୋଇଲା ପରେ ଝିଅ ତାର, ଝିଅ ମୁଁ ଦୁଇ ଜଣ ଆମେ ଏକ୍ସରସାଇଜ୍ ବଢ଼ିଆ ସେ କଲୁ, କାହିଁକିନା ବହୁତ ଦିନ ହେଲା ଏକ୍ସରସାଇଜ୍ ବି କରିନଥିଲୁ। କରିକିନା ଟିକେ ଫ୍ରୁଟ୍ସ ଖାଇକି ଆଉ ଟିକେ ସେକ୍ ବନେଇ ଦେଇଥିଲି, ଯେଉଁ ଆମର ଡାଳିମ୍ବ ଆପଲ୍ ପକେଇକିନା ସେକ୍ କରିଦେଇଥିଲି। ଧନ ମୁଁ ଟିକେ ପିଇଦେଲୁ, ଆଉ ମିଲୁ ବାବା ବି ଏଠି ଥିଲା, ସିଏ ବି ଟିକେ ପିଇଲା। ତ ପିଇଲା ପରେ ତ ସକାଳ ପାଇଁ ଯେଉଁ ସବୁ ଡ୍ରିଙ୍କସ୍ ପିଏ, ତ ତାଙ୍କୁ ସବୁ ଭିଜେଇ ଭାଜେଇ ଦେଲି, ଯେମିତିକି ଚିଆ ସିଡ଼୍ସ ଆଉ ମେଥି ଆଉ ଆଲମଣ୍ଡ ଆଉ ଅଖରୋଟ। ତ ଏମିତି ସବୁ ସକାଳେ ସବୁ ଖାଏ, ଡ୍ରାଏ ଫ୍ରୁଟ୍ସ ଖାଉ ଆମେ ମା ଝିଅ ଟିକେ। ଆଉ ଝିଅ ବି ଏମିତି କହିଲା, ମାମା ମୁଁ ଟିକେ ବାଦାମ କ୍ଷୀର ପିଇବି। ସୋ ଟିକେ ଅଧିକ ବତୁରେଇ ଦେଇଥିଲି ଆଉ ଏଠି ମେଥି ଭିଜେଇ ଦେଲି। ତ ସକାଳେ ସବୁ ମୁଁ ପିଏ, ଆପଣମାନେ ଜାଣିଥିବେ ଯେଉଁମାନେ ମୋ ଭିଡ଼ିଓ ସବୁବେଳେ ଦେଖୁଛନ୍ତି, ତ ରେଗୁଲାର ଯେଉଁମାନେ ଦେଖୁଛନ୍ତି ସେମାନେ ଜାଣିଥିବେ। ଆଉ ସବୁ କରିସାରିଲା ପରେ ତ ଆମେ ରୁଟି କଲୁ। ଏତେବେଳକୁ 9:30, 9:40 45 ହେଇଗଲାଣି। ଝିଅର ବି ପଢ଼ାପଢ଼ି ସରିଗଲାଣି। ଆଉ ଆସିକି ଏଠି ରୁଟି କଲି ଆଉ ତରକାରୀ ଆଜି ଆମର କରିଥିଲି ଘରୁ ଅମୃତଭଣ୍ଡା ଯେଉଁ ନେଇକି ଆସିଥିଲି, ଆପଣମାନେ ଦେଖିଛନ୍ତି ତ କେଡ଼େ କେଡ଼େ ଅମୃତଭଣ୍ଡା ଥିଲା। ତ ଅମୃତଭଣ୍ଡା ଆଉ କଖାରୁ ପକେଇ ତାକୁ ଗୋଟେ ସନ୍ତୁଳା ଟାଇପ୍ର କରିଦେଲି ଆଉ ରୁଟି କରିଦେଲୁ, ମା ଝିଅ ବଢ଼ିଆ ସେ ଖାଇଲୁ। ତ ଭିଡ଼ିଓ ଯଦି ଭଲ ଲାଗିଥିବ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, କାହା ସହିତ ସେୟାର କରନ୍ତୁ, ଚ୍ୟାନେଲ୍ ସବସ୍କ୍ରାଇବ୍।